Hello everyone, welcome back to your favorite channel. So dear students, ଆଜିର ଟପିକ୍ ହେଉଛି ସବୁଠାରୁ ଡିଫରେଣ୍ଟ, ଯାହାକି ତୁମେ ଥମ୍ବନେଲ୍ ଦେଖିକି ଜାଣିସାରିଥିବ ଆଜି ଆମେ କେଉଁ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଯାଉଛୁ ନା ଗୋଟିଏ ଟପିକ୍ ହେଉଛି ଯାହାକି ହେଉଛି ତୁମର ମ୍ୟାଥ୍। କିଭଳି ଭାବରେ ଆମେ ମ୍ୟାଥ୍ରେ ତୁମର ମ୍ୟାକ୍ସ ମାର୍କ ତୁମର ସ୍କୋର କରିପାରିବା, କିଭଳି ଭାବରେ ଆମେ ମ୍ୟାକ୍ସିମମ୍ ମାର୍କ କ'ଣ ଅବଟେନ୍ କରିପାରିବା କେଉଁଠି ତୁମର ମ୍ୟାଥ୍ ସବଜେକ୍ଟରେ, ତା ଉପରେ ଆଜି ଆମେ କିଛିଟା ଟିପ୍ସ ଡିସ୍କସନ୍ କରିବା ଏବଂ ସେହି ରିଜନ୍ ଗୁଡ଼ିକୁ ଜାଣିବା ଯେ କାହିଁକି ପିଲାମାନେ ମ୍ୟାକ୍ସ ସ୍କୋର କରିପାରୁନାହାନ୍ତି ମ୍ୟାଥ୍ରେ, ଓକେ, ଏବଂ ସେମାନେ କେଉଁ କେଉଁ ଭୁଲ କରୁଛନ୍ତି ଯେଉଁ ଭୁଲକୁ ଆମେ ପୁଣି ଥରେ ରିପିଟ୍ କରିବା ନାହିଁ, ଓକେ। ତ ଫାର୍ଷ୍ଟ ଥିଙ୍ଗ is that ତୁମେ ନିଜକୁ ପଚାର, ଓକେ। ତ ଯେତେବେଳେ ମଧ୍ୟ ତୁମେ କୌଣସି କ୍ଲାସ୍ରୁ ତୁମେ ଆସିଥାଅ, ତ କ'ଣ କରିଥାଅ? ଘରକୁ ଆସିଲା ପରେ ତୁମେ କ'ଣ କରିଥାଅ? ଯେଉଁ ସାର୍ ଯାହା ଯାହା ସବୁ କିଛି ପଢ଼େଇଥାନ୍ତି, ଯେକୌଣସି ଟପିକ୍, ଫର୍ ଏକ୍ଜାମ୍ପଲ୍ ତୁମର ସାଇନ୍ସ ନେଇଯାଅ, ଓକେ। ତ ସାଇନ୍ସର ତୁମର ସପୋଜ୍ କ'ଣ ପଢ଼େଇଲେ ନା ତୁମର କ'ଣ ପଢ଼େଇଲେ, କାର୍ବନ ବିଷୟରେ ଆଜି ପଢ଼େଇଲେ ସାର୍। ତ ତୁମେ ଆସିକି କ'ଣ କରିଥାଅ? ତା ଉପରେ ଯେଉଁ ନୋଟ୍ସ ଡାକିଥାନ୍ତି ତାକୁ ନିଜ ୱାର୍ଡ଼ ଦେଖି ଲେଖିଥାଅ କିମ୍ବା ଯାହା ବି ପଢ଼େଇଥାନ୍ତୁ ତାକୁ ରିଭିଜନ୍ ଥରେ କରିଥାନ୍ତୁ। କିନ୍ତୁ ସିନସିୟରଲି ଟୁ ବି ଅନେଷ୍ଟ, ମୋତେ କେତେ ଜଣ ପିଲା କହିପାରିବ ଯେ ଘରକୁ ଆସିଲା ପରେ ସାର୍ ଯେଉଁ ମ୍ୟାଥ୍ ପଢ଼େଇଥାନ୍ତି ସେ ମ୍ୟାଥ୍କୁ ତୁମେ ପ୍ରାକ୍ଟିସ୍ କରୁଛ? ତ ମୁଁ କହିବି ବହୁତ କମ୍ ଷ୍ଟୁଡେଣ୍ଟସ୍। ୟେସ୍ ନୋ? ଏହି କ୍ୱେଶ୍ଚିନ୍ ତୁମେ ନିଜକୁ ପଚାର, ଓକେ, ଯେ କେତେ ଜଣ ଷ୍ଟୁଡେଣ୍ଟ ତୁମେ ଘରକୁ ଆସି କ'ଣ କରୁଛ ନା ଯେଉଁ ସାର୍ ଯେଉଁ ମ୍ୟାଥ୍ ପଢ଼େଇଥିଲେ ସେ ମ୍ୟାଥ୍କୁ ପ୍ରାକ୍ଟିସ୍ କରୁଛ? ବିଲକୁଲ ହିଁ ତୁମେ ପ୍ରାକ୍ଟିସ୍ କରୁନାହ। ତ ପ୍ରାକ୍ଟିସ୍ ତୁମେ କରୁନାହ, ତ କିଭଳି ଭାବରେ ତୁମେ ଏକ୍ଜାମ୍ରେ ଭଲ କରିପାରିବ? It means କ'ଣ? ତୁମେ ସମସ୍ତେ ଜାଣିଛ ଯେ practice makes a man perfect, practice makes a man perfect. It means କିଛି ତ ଥିବ ସେ practice makes a man perfect ଯେଉଁ ଆମେ ସମସ୍ତେ କହିଥାଉ, କିଛି ତ ସେଥିରେ ଥିବ ସେ ପ୍ରାକ୍ଟିସ୍ରେ, ବୁଝୁଛ ନା ନାହିଁ? ତ କଥାଟା ହେଲା ଏହା ଯେ ସର୍ବପ୍ରଥମେ ତୁମକୁ କ'ଣ କରିବାକୁ ପଡ଼ିବ ନା ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତୁମକୁ କ'ଣ ନା ତୁମକୁ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମାଇ ଡିୟର ଷ୍ଟୁଡେଣ୍ଟସ୍, ପ୍ରାକ୍ଟିସ୍ ଦରକାର। ଯେଉଁଭଳି ଭାବରେ ତୁମେ ଅଦର ସବଜେକ୍ଟ ଗୁଡ଼ିକୁ ଟାଇମ୍ ଦେଉଛ, ଠିକ୍ ସେଇଭଳି ଭାବରେ ଯଦି ତୁମକୁ ସ୍କୋର କରିବାକୁ ପଡ଼ିବ, ତ ମ୍ୟାଥ୍ରେ ମଧ୍ୟ ସ୍କୋର କରିବାକୁ ଚାହୁଁଛ, ଦେନ୍ ତୁମକୁ କ'ଣ ନା ଟାଇମ୍ ଦେବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତୁମେ ତୁମର କ'ଣ ନା ସିନିୟରମାନଙ୍କୁ ପଚାରି ପାରିବ, ଓକେ, ଯେଉଁମାନଙ୍କୁ ତୁମେ ଜାଣିଥିବ, ତୁମର ବ୍ରଦର ସିଷ୍ଟରମାନଙ୍କୁ ପଚାରି ପାରିବ ତୁମର ମାର୍କ କେଉଁଠି କମିଥିଲା, ତ ସେମାନେ ଆନ୍ସର୍ କରିବେ ମ୍ୟାଥ୍। ପ୍ରାୟ ଏମିତି ହିଁ ହେଇଥାଏ ଯେ ତୁମେ ଦେଖିବ ଯେ ଯାହାକୁ ମଧ୍ୟ ଦେଖିବ ତାର ମାର୍କ କେଉଁଥିରେ କମିଥାଏ ନା ମ୍ୟାଥ୍ରେ। ସେ ସାଇନ୍ସ ରଖିଥିବେ 99 ରଖିଥିବେ କିମ୍ବା ଅଦର ସବଜେକ୍ଟ ତୁମର ଓଡ଼ିଆରେ ରହିଥିବ 90+ ରହିଥିବ, କିନ୍ତୁ କ'ଣ ହେଇଥାଏ ନା ତୁମେ ଦେଖିବ ଯେ ମ୍ୟାଥ୍ରେ ସମସ୍ତଙ୍କ ପ୍ରାୟ ଷ୍ଟୁଡେଣ୍ଟଙ୍କର କ'ଣ ହେଇଥାଏ ନା ସ୍କୋରଟି ଟିକେ ଡାଉନ୍ ହେଇଥାଏ। କାହିଁକି ନା lack of practice. The one reason is that lack of practice. କାହିଁକି ନା ସେମାନେ ପ୍ରାକ୍ଟିସ୍ କରିବାକୁ ପସନ୍ଦ କରୁନାହାନ୍ତି କିମ୍ବା ମ୍ୟାଥ୍କୁ ଟାଇମ୍ ଦେଉନାହାନ୍ତି। ତୁମେ ମ୍ୟାଥ୍କୁ ଯଦି ଟାଇମ୍ ନ ଦେବ, ତ ମ୍ୟାଥ୍ ମଧ୍ୟ ତୁମକୁ ଟାଇମ୍ ଦେବ ନାହିଁ। ଏ କଥା ମନେ ରଖ, ବୁଝିଲା? And the another thing is that ତୁମେ ସମସ୍ତେ ଜାଣିଛ ଯେ ଆମେ କ'ଣ କରିଥାଉ ନା ଗୋଟେ ଚିନ୍ତା ଆମ ମୁଣ୍ଡରେ ଆସିଯାଇଛି ଯେ ନା ମ୍ୟାଥ୍ ତ ବହୁତ ଡିଫିକଲ୍ଟ, କିଭଳି ଭାବରେ କରିବୁ ଆମେ, ବୁଝୁଛ? ମ୍ୟାଥ୍କୁ ଆମେ କିଏ ଦେଖିଲେ ମାତ୍ର ଡର ଲାଗେ, ତାର ଯେଉଁ ଫର୍ମୁଲା ମାନେ ଅଛି, ଯେଉଁ ଯେଉଁ ଫର୍ମୁଲା ଲେଖା ହେଇଛି। ଷ୍ଟୁଡେଣ୍ଟସ୍, ମୁଁ କହିବାକୁ ଚାହୁଁଛି ଯେ କୌଣସି ଫର୍ମୁଲା ଡିଫିକଲ୍ଟ ନୁହେଁ ଏବଂ ତୁମେ ଯଦି ଜାଣିଛ ଯେ ତୁମେ ଫର୍ମୁଲା କିଭଳି ଭାବରେ ମନେ ରଖି ଜାଣିଛ, by the practicing of number. ତୁମେ ଯଦି ଯେତେ ଗୁଡ଼ିଏ ନମ୍ବର ପ୍ରାକ୍ଟିସ୍ କରିଯିବ ଏବଂ ସେଇ ଫର୍ମୁଲାକୁ ୟୁଜ୍ କରି କରି ଯିବ, ତ କ'ଣ ହେବ ନା ତୁମର ଅଟୋମେଟିକାଲି ସେଇ ଫର୍ମୁଲାଟି ତୁମ ବ୍ରେନ୍ରେ ପ୍ରିଣ୍ଟେଡ୍ ହେଇଯିବ, ବୁଝିପାରୁଛ? ତ ସେକେଣ୍ଡ ରିଜନଟା କ'ଣ ନା ତୁମର ଫର୍ମୁଲାକୁ ନେଇକି। ଏବଂ କ୍ଲାସ୍ 10ରେ ଯାହା ବି ଅଛି, ତୁମର କିଛି ବି ଡିଫିକଲ୍ଟ ଫର୍ମୁଲା ଏମିତି ନାହିଁ ଯାହାକି ତୁମେ ମନେ ରଖିପାରିବ ନାହିଁ, ବୁଝିଲା? ଆଉ ଗୋଟିଏ ଜିନିଷ ଜାଣିଛ ନା ପିଲାମାନେ, ତୁମର ମ୍ୟାଥ୍ ସବଜେକ୍ଟକୁ କ'ଣ ନା ପଢ଼ାଯାଇନଥାଏ। ତୁମେ ଯେଭଳି ଭାବରେ ଅଦର ସବଜେକ୍ଟ ଗୁଡ଼ିକୁ ପଢ଼ିଥାଅ, ସେଇଭଳି ତୁମର ମ୍ୟାଥ୍ ସବଜେକ୍ଟକୁ ପଢ଼ାଯାଇନଥାଏ। ତାକୁ କ'ଣ କରାଯାଇଥାଏ ନା ତୁମକୁ କଷିବାକୁ ପଡ଼ିଥାଏ। ତୁମେ ମ୍ୟାଥ୍କୁ ଯେତେ ମାତ୍ରାରେ କଷିବ, ତୁମେ କ'ଣ କହିବ, ତୁମେ ମ୍ୟାଥ୍କୁ ଯେତେ ମାତ୍ରାରେ କଷିବ, ଯେତେ ମାତ୍ରାରେ ତାକୁ ଟାଇମ୍ ଦେବ, ଯେତେ ମାତ୍ରାରେ ତାକୁ ପ୍ରାକ୍ଟିସ୍ କରି କରି ଯିବ, ତୁମେ ସେତେ ସେଥିରେ ବେଟର୍ ହେଇଯିବ। It means ତୁମକୁ more and more question practice କରିବାକୁ ପଡ଼ିବ। ବାଇ ମିଷ୍ଟେକ୍ରେ ବି ଯଦି ଏ ଭିଡ଼ିଓ ତୁମ ପାଖକୁ ପହଞ୍ଚି ଯାଇଛି, ଦେନ୍ you are lucky. ମୁଁ କହିବି ତୁମେ ମାନେ ଲକି। କାହିଁକି ନା ଦେଖ, ତୁମେ ଏହିଭଳି ଗୋଟେ ଜିନିଷ ଏବେ ଜାଣିବାକୁ ପାଇବ ଯେଉଁଥିରେ ତୁମକୁ ବହୁତ ବେନିଫିଟ୍ ହେବ ସ୍କୋର କରିବା ପାଇଁ। କେଉଁ ସବଜେକ୍ଟ ନା ତୁମର ମ୍ୟାଥ୍ ସବଜେକ୍ଟରେ। ତ ମୁଁ ଏକ୍ସପ୍ଲେନ୍ କରୁଛି, ଧ୍ୟାନର ସହିତ ଶୁଣ, ଓକେ। ତ ଦେଖ, ତୁମର ଏକ୍ଜାମ୍ ପ୍ୟାଟର୍ନ କିଭଳି ଭାବେ ଥାଏ? ତୁମର 50 ମାର୍କସ କ୍ୱେଶ୍ଚନ୍ ଆସିଥାଏ ଏବଂ 50 ମାର୍କସ ତୁମର କ'ଣ ଆସିଥାଏ? ଲଙ୍ଗ କ୍ୱେଶ୍ଚନ୍ରୁ ଆସିଥାଏ, ଯାହାକି ଏବେ ହେଇଯାଇଛି କ'ଣ ନା ତୁମର 30 ମାର୍କସ। ତୁମେ ସମସ୍ତେ ଜାଣିଛ, ୟେସ୍ ନୋ? ଏବଂ the most important thing is that ତୁମର ଏକ୍ଜାମ୍ର ଡେଟ୍ ମଧ୍ୟ ଡିକ୍ଲେୟାର ହେଇସାରିଲାଣି। ମୁଁ ଜାଣିଛି ତୁମେ ସମସ୍ତେ ଜାଣିଛ, ତ ସେଇ ବିଷୟରେ ମୁଁ କିଛି ଡିସ୍କସନ୍ କରିବାକୁ ଚାହୁଁନାହିଁ।
ଓକେ, ତ କ'ଣ କରିବା ନା ଆମକୁ ବହୁତ ବହୁତ ଟାଇମ୍ ଦେବାକୁ ପଡ଼ିବ ଆମର ସବୁ subject, not only other subject। Other subject ମଧ୍ୟ ତୁମେ ପରଫେକ୍ଟ ହେଇପାରିବ, ମୁଁ ଜାଣିଛି ତୁମେ ନିଜେ ମଧ୍ୟ, କିନ୍ତୁ ମୁଁ ଫୋକସ୍ କରୁଛି ଏ ଭିଡ଼ିଓ ଉପରେ only one subject, that is your mathematics, okay, and geometry, okay? ତ ଧ୍ୟାନ ଦିଅ। ତ ଯେଭଳି ଭାବରେ ତୁମର କ୍ୱେଶ୍ଚନ୍ ପ୍ୟାଟର୍ନଟି କ'ଣ ଅଛି ଏବେ ଧ୍ୟାନର ସହିତ ଦେଖ। ତୁମର କ୍ୱେଶ୍ଚନ୍ ପ୍ୟାଟର୍ନଟି ହେଉଛି ତୁମର 50 ମାର୍କସ୍ ସର୍ଟ କ୍ୱେଶ୍ଚନ୍ ଆସିବ ଏବଂ 30 ମାର୍କସ୍ କ'ଣ ଆସିବ? ତୁମର ଲଙ୍ଗ କ୍ୱେଶ୍ଚନ୍ ଆସିବ। ଯେଉଁ ତୁମର 30 ମାର୍କସ୍ ଲଙ୍ଗ କ୍ୱେଶ୍ଚନ୍ ଆସିବ, ତାହାକୁ କିଭଳି ଭାବରେ ଡିଲ୍ କରିବ ଶୁଣ। ଯେଉଁ ତୁମର 30 ମାର୍କସ୍ ଲଙ୍ଗ କ୍ୱେଶ୍ଚନ୍ ଆସିବ ନା, ଏହି କ୍ୱେଶ୍ଚନ୍ଟି କେଉଁଠୁ ଆସିବ ଜାଣିଛ? ତୁମର ଅନୁଶୀଳନୀ, ଯାହା ଯାହା ତୁମର ଅନୁଶୀଳନୀ ଅଛି, ସେଇ ଅନୁଶୀଳନୀ 1A, 1B, 1C, ଏହି ସବୁ ଗୁଡ଼ିକୁ ତୁମେ କ'ଣ ନା ପରଫେକ୍ଟଲି ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯାହା ଯାହା ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ମୁଁ କହୁନାହିଁ ଯେ କୌଣସି ଏକ ପର୍ଟିକୁଲାର କ୍ୱେଶ୍ଚନ୍ ଏହି କ୍ୱେଶ୍ଚନ୍ ହିଁ ଆସିବ, କିନ୍ତୁ ତୁମର ସେହି ରିଲେଟେଡ୍ କ୍ୱେଶ୍ଚନ୍, it means ସେହି କ୍ୱେଶ୍ଚନ୍ ଅଦରୱାଇଜ୍ ତାହା ରିଲେଟେଡ୍ ଥିବ କିମ୍ବା ସେହି କ୍ୱେଶ୍ଚନ୍ ମଧ୍ୟ ଡାଇରେକ୍ଟଲି ତୁମକୁ ପଚାରିଯିବ ତୁମ ଅନୁଶୀଳନୀରେ ମଧ୍ୟ। ଧ୍ୟାନ ଦେଇଥାଅ। ତ ତାହା କ'ଣ ହେଇପାରେ ନା ତୁମର ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଛି। ତ କ'ଣ କରିବ? ଫାର୍ଷ୍ଟ ଡ୍ୟୁଟି ହେଉଛି ତୁମେ ଯଦି 30 ମାର୍କକୁ ଭଲରେ ଆଟେଣ୍ଡ କରିବାକୁ ଚାହୁଁଛ, ତୁମକୁ ତୁମର ଅନୁଶୀଳନୀରେ ଯାହା କ୍ୱେଶ୍ଚନ୍ ଗୁଡ଼ିକ ଅଛି, ସବୁ କ୍ୱେଶ୍ଚନ୍ ନିଟ୍ ଆଣ୍ଡ କ୍ଲିୟର ଭାବରେ ତୁମକୁ ଆସୁଥିବା ଅଛି। ଯଦି ଆସୁନାହିଁ ତ କେଉଁଠି ଦେଖ, ତୁମେ MBD ଦେଖିପାର କିମ୍ବା ତୁମ ଟିଚରକୁ ପଚାରି ପାରିବ, ଅଦରୱାଇଜ୍ ତୁମେ ମୋ ଚ୍ୟାନେଲରେ ମଧ୍ୟ ମୋତେ ମଧ୍ୟ ପଚାରି ପାରିବ। ଯଦି କୌଣସି କ୍ୱେଶ୍ଚନ୍ ହେଉନାହିଁ, ମୁଁ ଡିଟେଲ୍ସରେ ତୁମକୁ ସେ ଭିଡ଼ିଓ ଉପରେ ତାର ସଲ୍ୟୁସନ୍ କରିକି ତୁମକୁ ଅପଲୋଡ଼ କରିଦେବି। ବୁଝିପାରୁଛ? ତ 30% ଆଣିବାକୁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା ଏହି 30 ମାର୍କସ୍ ତୁମକୁ କଭର କରିବାକୁ ପଡ଼ିଲେ ତୁମର ଯେଉଁ ଅନୁଶୀଳନୀରେ ଅଛି ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ତୁମକୁ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଯେଉଁ ରହିଲା ତୁମର 50 ମାର୍କସ୍, ଯାହାକି ଆସିବ ତୁମର ସର୍ଟ କ୍ୱେଶ୍ଚନ୍, ଏହାକୁ କିଭଳି ଭାବରେ ଡିଲ୍ କରିବ? ତ ଦେଖ, ମୁଁ କହିଥାଏ ମୋର ସବୁ ଭିଡ଼ିଓ ଗୁଡ଼ିକ ତୁମେ ପାଇଯିବ ଯେ ତୁମେ ପ୍ରାକ୍ଟିସ୍ କର ମୋର ଆଣ୍ଡ ମୋର କ'ଣ ନା କ୍ୱେଶ୍ଚନ୍ ଗୁଡ଼ିକୁ। ଯେତେବେଳେ ତୁମେ କ୍ୱେଶ୍ଚନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବ ଅଧିକରୁ ଅଧିକ, ତ କ'ଣ ହେବ? ସପୋଜ୍ ତୁମର ଟୋଟାଲ୍ କ୍ୱେଶ୍ଚନ୍ ଅଛି 500ଟି କ୍ୱେଶ୍ଚନ୍ ଏବଂ ତୁମେ କେଉଁ ଆନ୍ସର୍ ଅଛି, ସପୋଜ୍ ତୁମେ 100ଟି କ୍ୱେଶ୍ଚନ୍ ଜାଣିଛ, ଓନ୍ଲି 100ଟି କ୍ୱେଶ୍ଚନ୍ ତୁମକୁ ଜାଣିଛ, ତ କେତେ ଚାନ୍ସ ଅଛି ଯେ ସେ 100 କ୍ୱେଶ୍ଚନ୍ରୁ ତୁମର 10ଟି କ୍ୱେଶ୍ଚନ୍ ଆସିବ? ମେ ବି 10ଟି କିମ୍ବା 20ଟି କ୍ୱେଶ୍ଚନ୍ ଆସିବ। ଟୋଟାଲ୍ 100ଟି କ୍ୱେଶ୍ଚନ୍ ତ ଆସିବନି। ବୁଝିପାରୁଛ ନା ନାହିଁ? ସପୋଜ୍ 5ଟି କ୍ୱେଶ୍ଚନ୍ ଆସିଲା ସେଇ 100ଟି, କିନ୍ତୁ ଯଦି ତୁମେ ତୁମର ସବୁ କ୍ୱେଶ୍ଚନ୍ କଭର କରିଦେଇଛ, ଯାହାକି ଅଛି ତୁମର ଟୋଟାଲ୍ ମୁଁ କେତେ କହିଥିଲି ନା 500ଟି କ୍ୱେଶ୍ଚନ୍, ଯଦି ସବୁ କ୍ୱେଶ୍ଚନ୍କୁ ତୁମେ କଭର କରିଦେଇଛ, ତ ଯେଉଁ ବି କ୍ୱେଶ୍ଚନ୍ ତୁମକୁ ଆସ୍କଡ ବା ପଚାରାଯିବ ତୁମର ଏକ୍ଜାମ୍ରେ, ତ କ'ଣ ହେବ ନା ତୁମେ ପ୍ରିପେୟାର ଅଲରେଡ଼ି ଥିବ ସେଇ ଆନ୍ସର୍ ଦେବା ପାଇଁ ଏବଂ ତୁମର ଆନ୍ସର୍କୁ କ'ଣ ତୁମକୁ ଅପସନ୍ରେ ଲୋଡ଼ିବାକୁ ପଡ଼ିବ ନାହିଁ। ତୁମର ଆନ୍ସର୍ ତୁମେ ନିଜେ ଅପସନ୍ରେ ଖୋଜିବାକୁ ପାଇବ। It means କ'ଣ କହିଲି ଆଉ ଥରେ ଶୁଣ, ଯେ ତୁମର କ'ଣ ତୁମେ ଅପସନ୍ ଦେଖିକି ଆନ୍ସର୍ କରିବ ନାହିଁ, ତୁମର ଆନ୍ସର୍ କେଉଁ ଅପସନ୍ରେ ଅଛି ତାହା ଦେଖି ଚୁଜ୍ କରିବ ଡିପଲି। ଆଉ ଥରେ ଶୁଣ, ଏଇ ଯେଉଁ ଯାହା ମୁଁ କହିଲି ସ୍କିପ୍ କରିକି ଆଉ ଥରେ ଶୁଣିଦିଅ, ଓକେ? ତାପରେ ଯାଇ ତୁମେ ବୁଝିପାରିବ ମୁଁ କ'ଣ କରିବାକୁ ଚାହୁଁଛି। ଆଉ ଯେଉଁ ତୁମର 50 ମାର୍କସ୍ ରହିଲା, ଯେଉଁ ସର୍ଟ କ୍ୱେଶ୍ଚନ୍ଟା, ସେଇ ସର୍ଟ କ୍ୱେଶ୍ଚନ୍କୁ କିଭଳି ଭାବରେ ପ୍ରାକ୍ଟିସ୍ କରିବା, ଏହା ଉପରେ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼େଡ଼ ଅଛି ମୋ ଚ୍ୟାନେଲ୍ ଉପରେ, ତୁମେ ଯାଇ ଚେକ୍ କରିପାରିବ। ଅଦରୱାଇଜ୍ I ବଟନରେ ଭିଡ଼ିଓ ପାଇଯିବ କିମ୍ବା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମୁଁ ଦେଇଦେବି। ସେଠିରେ ତୁମର ସବୁ ଚାପ୍ଟର ଗୁଡ଼ିକ କ'ଣ ଅଛି ନା ଡିଟେଲ୍ସ ତୁମର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରାଯାଉଛି ଯେ ଏହି ରିଲେଟେଡ୍ କ୍ୱେଶ୍ଚନ୍ କିମ୍ବା ଏହି କ୍ୱେଶ୍ଚନ୍ ଆସିଲେ ତୁମେ କିଭଳି ଭାବରେ ବହୁତ କମ୍ ସମୟ ମଧ୍ୟରେ ତାକୁ ସଲ୍ଭ କରିପାରିବ ଏବଂ ତୁମେ ଏକ୍ଜାମ୍ରେ କିଭଳି ଭାବରେ ଟାଇମ୍ ବଞ୍ଚେଇ ପାରିବ, ସବୁ ଉପରେ ତୁମର ଡିସ୍କସନ୍ ହୋଇସାରିଅଛି। ବୁଝିଲା? ତ ଯେଉଁ ଏହି 50 ମାର୍କସ୍ ତୁମର ରହୁଛି, ଏହାକୁ ଡିଲ୍ କରିବାକୁ ହେଲେ କ'ଣ ନା ତୁମକୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ ସବୁ ପାଇଯିବ କ'ଣ ନା ସବୁ ଟିଚର୍ ମାନେ କ'ଣ ନା ଲଙ୍ଗ କ୍ୱେଶ୍ଚନ୍ ଉପରେ ଭିଡ଼ିଓ କରିଛନ୍ତି, କିନ୍ତୁ କେହି ଟିଚର୍ ମଧ୍ୟ କ'ଣ ନା ତୁମର ଫୋକସ୍ କରିନାହାନ୍ତି କାହା ଉପରେ? ସର୍ଟ କ୍ୱେଶ୍ଚନ୍ ଉପରେ। ବୁଝୁଛ? କିନ୍ତୁ ମୋର ଗୋଟିଏ ତୁମର ସିରିଜ୍ ଚାଲିଛି, ଯେଉଁମାନେ ମଧ୍ୟ ଜାଣିଛ ସେମାନଙ୍କୁ କଂଗ୍ରାଚୁଲେସନ୍, ଯେଉଁମାନେ ଫାଷ୍ଟ ଏହି ଭିଡ଼ିଓ ଦେଖୁଛ ସେମାନଙ୍କୁ ମଧ୍ୟ କଂଗ୍ରାଚୁଲେସନ୍, କାହିଁକିନା ତୁମେ ଏହିଠାରୁ ତୁମର ଲାଇଫ୍ ଚେଞ୍ଜ ହେବ। ଯେଉଁମାନେ ମଧ୍ୟ ମ୍ୟାଥକୁ ଡର ଥିଲା, ସେହି ଫିଅରଟି, ଯଦି ତୁମକୁ ଯୋଗ ବିୟୋଗ ଗୁଣନ ହରଣ ଆସୁଛି, ତୁମକୁ ଏହି କମନ୍ ଜିନିଷ ଗୁଡ଼ିକ ଆସୁଛି, then 10th class math is nothing for you, okay? ତ ତୁମେ ସବୁ କିଛି କରିପାରିବ, ତ ପ୍ରାକ୍ଟିସ୍ କର, ଓକେ? ତ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ଅଲରେଡ଼ି ଅଛି, ତୁମର ଜିଓମେଟ୍ରିରୁ ବି ଭିଡ଼ିଓ ଗୁଡ଼ିକ ଅପଲୋଡ଼େଡ଼ ଅଛି। ତ ମୁଁ ପ୍ରଥମେ ଇଜି ଚାପ୍ଟର ଗୁଡ଼ିକ ନେଇଛି ତୁମର ଜିଓମେଟ୍ରିରୁ, ଦେନ୍ ତୁମର ଆମେ ଯିବା ଡିଫିକଲ୍ଟ ଚାପ୍ଟର ଗୁଡ଼ିକ ତୁମର, ଓକେ? ବୁଝିଲା? କାହିଁକିନା ପ୍ରଥମେ ତୁମର ଇଣ୍ଟରେଷ୍ଟ ଜାଗୃତ ହେବା ଅଛି ମ୍ୟାଥ୍ ଉପରେ, ଦେନ୍ ଆମେ ତୁମର ଡିଫିକଲ୍ଟ କ'ଣ ନା ଟପିକ୍ ଉପରେ ମଧ୍ୟ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଥିଙ୍ଗ ଯାହା ମୁଁ କହୁଥିଲି, ତୁମର 30% କେଉଁ ଭାବରେ ତୁମେ କଭର କରିବ? 30% କରିବ ତୁମର ଅନୁଶୀଳନୀକୁ ପ୍ରାକ୍ଟିସ୍ କରି କରି ଏବଂ 50% ତୁମେ କରିବ କ'ଣ ନା ମୋ ଚ୍ୟାନେଲରେ ଯାହା ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ ଡେଲି ବେସିସ୍ରେ ଦେଖ ଏବଂ ଡେଲି ବେସିସ୍ରେ ତୁମକୁ 30 କିମ୍ବା 40ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଏବଂ କ୍ୱେଶ୍ଚନ୍ ଦେବାର ଦାୟିତ୍ୱ ହେଉଛି ମୋର, ତାହା ଉପରେ ତୁମ ଚିନ୍ତା କରିବାର ନାହିଁ। କିଭଳି ଭାବରେ ଆନ୍ସର୍ ହେବ ସେ ସବୁ ଉପରେ ଡିସ୍କସନ୍ ଚାଲିବ only and only this channel।
ଯାହା ବି topic, not only math, okay, ତୁମେ କିଛି ବି ଟପିକ୍ ମୋତେ ପଚାର, କିଛି ବି ଯେଉଁ ଚାପ୍ଟରକୁ ନେଇକି ମୁଁ ତୁମ ପାଇଁ ଭିଡ଼ିଓ ଅପଲୋଡ଼ କରିବାକୁ ରେଡ଼ି ଅଛି। ବୁଝିପାରୁଛ? ତ ବେସିକ୍ ଫଣ୍ଡା ଥିଲା ଏହା ଆଜିର ଭିଡ଼ିଓ ଟପିକ୍ ଯେ ଆମେ କିଭଳି ଭାବରେ ତୁମର ମ୍ୟାଥରେ ସ୍କୋର କରିପାରିବା, ଭଲ ଗୋଟିଏ ମ୍ୟାଥ୍ ସ୍କୋର ଆଣିପାରିବା। ତ ଭାବୁଛି ତୁମେ ସମସ୍ତେ ବୁଝିପାରିଥିବ ମୁଁ କ'ଣ କହିବାକୁ ଚାହୁଁଥିଲି ଏବଂ କ'ଣ କରିବାକୁ ଅଛି। ଆଉ ଏ ଭିଡ଼ିଓଟିକୁ ସେୟାର ମଧ୍ୟ ଅତି ମାତ୍ରାରେ କର, କାହିଁକି ନା ଦେଖ, ଟ୍ୟାଗ୍ କର ସେହି ଫ୍ରେଣ୍ଡକୁ ବା ସେୟାର କର ସେହି ଫ୍ରେଣ୍ଡକୁ ଯାହାର ମ୍ୟାଥ୍ ୱିକ୍ ଅଛି। ଓକେ, ବୁଝିଲା? ତ ରହୁଛି ମୁଁ ଏତେର ଭିଡ଼ିଓ। Thank you ଭଲ ଭାବରେ ତୁମେ ୱାଚ୍ କରିଥିବାରୁ। ଏବଂ ତୁମର ଏକ୍ଜାମ୍ ଯେହେତୁ ଆସି ଚାଲିଛି, ତ ଗୋଟିଏ କଥା କହିବି, ଭଲସେ ପଢ଼। ଏହି ଚାନ୍ସଟି ତୁମ ପାଖକୁ ନେକ୍ସଟ ଆସିବ ନାହିଁ। It is only once for you and you have to give your best performance in this examination. Okay, so thank you.